କଟକ ମହାନଗର ନିର୍ବାଚନ ପାଇଁ ଦୁଲୁକୁଛି ମଇଦାନ। 24 ତାରିଖରେ ହେବାକୁ ଥିବା ନିର୍ବାଚନରେ ମେୟର ପଦବୀ ପାଇଁ ପ୍ରାର୍ଥୀ ହୋଇଛନ୍ତି ଜଣେ ଡାକ୍ତର। ପ୍ରଫେସର ଡାକ୍ତର ଦେବାନନ୍ଦ ମହାପାତ୍ର ଜଣେ ଲଣ୍ଡନ ଫେରନ୍ତା ଡାକ୍ତର। ପରିବାରରେ ଚାରି ପିଢ଼ି ଡାକ୍ତର। ତେବେ କଟକବାସୀଙ୍କୁ ସେବା ଯୋଗାଇ ଦେବା ପାଇଁ ମେୟର ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ପୂର୍ବରୁ ସିଧାସଳଖ ମେୟର ନିର୍ବାଚନ ହେଉନଥିଲା, କର୍ପୋରେଟରମାନେ ପରୋକ୍ଷରେ ମେୟର ବାଛୁଥିଲେ। ସିଧାସଳଖ ମେୟର ନିର୍ବାଚନ ହେଉଥିବାରୁ ମେୟର ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଡାକ୍ତର ଦେବାନନ୍ଦ ମହାପାତ୍ର। କଟକ ସହର ପାଇଁ ସେ ଅନେକ ସ୍ୱପ୍ନ ଦେଖିଛନ୍ତି। ଉଚ୍ଚଶିକ୍ଷିତ ଲୋକ ରାଜନୀତିକୁ ଆସିଲେ ଦୃଶ୍ୟପଟ ପରିବର୍ତ୍ତନ ହେବ ବୋଲି ସେ ମତ ରଖିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ସପକ୍ଷରେ ଭୋଟ ଦେବାକୁ ସେ ନିବେଦନ କରିଛନ୍ତି।
କଟକ ଯେଉଁ ଭାଇଚାରା ସହର ଅଛି, ମୁଁ ଆଜ ଏ ଡାକ୍ତର ଯେତିକି କି ମୋ ଫ୍ୟାମିଲି ଚାରି ପିଢ଼ି ଡାକ୍ତର ଯେତିକି ସେବା ମନ ଦେଇଛନ୍ତି, ବିଭିନ୍ନ ଜାଗାରେ ବିଭିନ୍ନ ସାହିରେ କିଛି ନା କିଛି ଲୋକ ଉପକାର ପାଇଛନ୍ତି କି ସାଙ୍ଗ ଅଛନ୍ତି କି ସେବା ପାଇଛନ୍ତି। ତେଣୁ ସେଇ ହିସାବରେ ମୁଁ କଟକ ବାସିନ୍ଦାଙ୍କୁ ପ୍ରେ କରୁଛି ଯେ ଆପଣମାନେ ଏଥର ହୃଦୟରୁ ଗୋଟେ ଅପରଚ୍ୟୁନିଟି ମିଳିଛି। ଆଗରୁ ସିଲେକ୍ସନ୍ ହେଉଥିଲା, ଏଥର ଇଲେକ୍ସନ୍ ହେଉଛି। ଆପଣ ମନ ଆଉ ହୃଦୟ ଦେଖିକି ଠିକ୍ ଉଚିତ ଲୋକକୁ ନ୍ୟାୟ ଦେଇକି ଜୟଯୁକ୍ତ କରିବେ।